ଭାଇମାନେ, ମା ମାନେ ଆଉ ହେଇଠି ଆମର ଦେଖିଲେ।
ଅପେକ୍ଷା କରିକି ଅଛନ୍ତି। ହେଇ
କୋଉ ଗାଁରେ ଆମେ ଦେଖିନଥିଲୁ, ଆଜି ଏଇଠି ଦେଖିଲୁ।
ଏମାନଙ୍କୁ କୋଟି କୋଟି ଦଣ୍ଡବତ।
କୋଟି କୋଟି ଜୁହାର ଆଜ୍ଞା।
ଯୋଉମାନଙ୍କୁ ଶାସ୍ତ୍ର ମୁଣ୍ଡିଆ ମାରେ, ଦେବତା ପ୍ରଣିପାତ କରନ୍ତି, ତିନି ପୁରର ଲୋକ ଯାହା ପାଦରେ ମୁଣ୍ଡ ନୁଆନ୍ତି, ସେ କିନ୍ନରଙ୍କ ପଦାରବିନ୍ଦରେ, ଅର୍ଦ୍ଧନାରୀଶ୍ୱରଙ୍କ ପଦାରବିନ୍ଦରେ ଆମ ଦି ନନାଙ୍କର ଭକ୍ତିପୂର୍ଣ୍ଣ ପ୍ରଣିପାତ।
କିନ୍ନରଙ୍କ ପଦାରବିନ୍ଦରେ। ଏଇଠି କେଡେ ଶ୍ରଦ୍ଧାରେ ଆମ ପାଇଁ ଫୁଲ ତୋଡ଼ା।
ଆହା, ସୌଭାଗ୍ୟ ଆମର ସୌଭାଗ୍ୟ।
ହେଇଠି ହେଇଠି।
ହେଇଠି ନନା, ତମ ତୋଡା ଗୋଟାଏ, ମୋ ତୋଡା ଦିଟା।
ଚଳିବ।
ତମ ଅପେକ୍ଷା ମୋର ଡବଲ।
ଆଚ୍ଛା ନନା, ଟିକେ ଭଲ ମନ୍ଦ କଥା ହେଇଯିବା ଆଙ୍କ ସାଙ୍ଗରେ।
ଏଇ ମା ମାନଙ୍କ ସହିତ କଥା ହବା। ଆଗେ ଏଇ ମା ସହିତ କଥା ହବା।
ଆଚ୍ଛା, ନା କଣ?
ମୋ ନାଁ ଲଭଲି କିନ୍ନର।
ବାহ, ବଢିଆ ନା।
ଏବେ ରହୁଛ କୋଉଠି?
ଯାଜପୁର ରୋଡରେ ରହୁଛି।
ବୟସ କେତେ ହେଲା?
ବୟସ ମୋର 28 ପ୍ଲସ୍।
ଗାଁ କୋଉଠି, ଜନ୍ମସ୍ଥାନ କୋଉଠି?
ମୋ ଆଜି ଯୋଉ ଆପଣ ଗାଁକୁ ଆସିଛନ୍ତି ଅତିଥି ଭାବେ, ସେଇ ଗାଁ ହେଲା ଆମର।
ଆଚ୍ଛା, ଏଇ ଯୋଉ ଘରଟା?
ଏଇଟା ବି ଆମ ଘର, ନିଜ ଜନ୍ମସ୍ଥାନ ଘର।
ନନା, ଇଏ ମାଟିକି କୋଟିଏ ଦଣ୍ଡବତ କରେ।
ପ୍ରଭୁ ଜଗନ୍ନାଥ।
ଯୋଉ ମାଟି କିନ୍ନରକୁ ଜନ୍ମ ଦେଇଛି, କୋଟିଏ ଜନ୍ମ ପୁଣ୍ୟ କଲେ ବୀର ଜନ୍ମ ହେବେ, ଯୋଦ୍ଧା ଜନ୍ମ ହେବେ, ଈଶ୍ୱର ଜନ୍ମ ହେବେ। କିନ୍ତୁ ଯିଏ କିନ୍ନର ଜନ୍ମ ହବ ଯୋଉ ମାଟିରେ, କୁଳಂ ପବିତ୍ରମ ଜନନୀ କୃତାର୍ଥ।
ବା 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 ବା।
ବଂଶ ସାର୍ଥକ ହେଇଯିବ। ଆଚ୍ଛା ଲଭଲି, ଇଏ ଗାଁରେ ଯେତେବେଳେ ପୁଅ ପିଲା ହେଇ ବୁଲୁଥିଲା, ନା କଣ ଥିଲା?
ଆଜ୍ଞା, ସେତେବେଳେ ମୋତେ ସମସ୍ତେ ଗାଁରେ ଟୁକୁନା ବୋଲି ଡାକନ୍ତି, ଆଉ ସ୍କୁଲ ନାଁ ଥିଲା ଦିଲ୍ଲୀପ ସାହୁ।
ଆଚ୍ଛା, ଟୁକୁନାରୁ ଲଭଲି ଗୋଟାଏ ଯାତ୍ରା।
ଆଜ୍ଞା। ନିଶ୍ଚିନ୍ତ ଭାବେ।
ପ୍ରଥମେ ଟୁକୁନା କେମିତି ଜାଣିଲା ତା ଭିତରେ ଲଭଲି ବଞ୍ଚିଛି ବୋଲି?
ପିଲାଟେ ଜନ୍ମ ହୁଏ, ସେ ନାରୀ କି ପୁରୁଷ କିନ୍ନର ଜନ୍ମ ହେଇଛି ସେ ନିଜେ ଜାଣିନଥାଏ, ତାକୁ ସମାଜ ଜଣେଇ ଦେଇଥାଏ। ତ ଠିକ୍ ସେମିତି ମୁଁ ବି ଯେଉଁ ଜନ୍ମ ହେଲି, ତ ମୋର ପରିଚୟ ମୋତେ ସମାଜ ହିଁ ଦେଇଛି। ଯେତେବେଳେ ମୋତେ ଡାକୁଥିଲେ, ଯେତେବେଳେ କି ଏଇ ଟୁକୁନା ମାଇଚିଆ କହିକିନା ଡାକୁଥିଲେ, ତ ମୋ ପରିଚୟ ମୁଁ ସେତେବେଳେ ଜାଣିଥିଲି। ମୋ ନିଜ ଭିତରେ କିଛି ଯେଉଁ କମ୍ ଥିଲା, ସେଥିପାଇଁ ମୋତେ ଲୋକ ଏଇ ଯେଉଁ ଆଖ୍ୟାଟା ଦେଉଛନ୍ତି, ତ ମୋ ପରିଚୟଟା ମୋତେ ସେମାନେ ହିଁ ଜଣେଇ ଦେଇଥିଲେ।
ନନା।
ନନା।
ହଁ।
ଲୋମ ଠିଆ ହେଇଯାଉଛି ନନା।
ଖୋଲା କଥା, ସତ କଥା ସେ କହୁଛନ୍ତି।
ଆଚ୍ଛା, ଟୁକୁନାକୁ କେହି ଅସୁବିଧାରେ ପକେଇ ନାହାନ୍ତି? ଥଟ୍ଟା ପରିହାସ କରିନାହାନ୍ତି?
ସେ ତ ବହୁତ କରିଛନ୍ତି। ତ ସେତେବେଳେ ମାନେ ମୁଁ ଯେତେବେଳେ କହୁଛି ଯେଉଁ 15 ବର୍ଷ କି 20 ବର୍ଷ ତଳ କଥା, ଯେତେବେଳେ ମୁଁ ପଢ଼ୁଥିଲି ଏଇଠି, ତ ସେତେବେଳେ ନିହାତି ବି ମୋତେ ଗାଁର ଲୋକମାନେ କମେଣ୍ଟ କରନ୍ତି କି ପିଲାମାନେ ସାଙ୍ଗମାନେ କି ଟାଇଟାପରା କରନ୍ତି କି ଘର ଲୋକ ବି ଟିକେ ଯାହାହେଲେ ଇଏ କରନ୍ତି, କିନ୍ତୁ ଏବେ ସେଇଟା ନାହିଁ।
ଟୁକୁନା କୋଉଦିନ ଭାବିଲା ମୁଁ ଏ ଦୁନିଆ ଛାଡ଼ିଦେବି, ମୁଁ ଲଭଲି ହେଇଯିବି, ମୋ ପରିଚୟରେ ବଞ୍ଚିବି, କୋଉଦିନ?
ନିଶ୍ଚିନ୍ତ ଭାବେ ମୁଁ ମାନେ କ'ଣ କହିଲ, ମୁଁ ଯେଉଁ ମୁଁ ରହିଲିଣି ଆସିକିନା ଏଇ ଲାଇନରେ 10ରୁ 11 ବର୍ଷ କି 12 ବର୍ଷ ହେଇଯିବ।
ବର୍ଷ ହେଲାଣି?
ମୁଁ ଯେତେବେଳେ ଘର ଛାଡ଼ିଲି, ତା ପୂର୍ବରୁ ମୁଁ ନିଜେ କମ୍ଫର୍ଟେବୁଲ୍ ନଥିଲି ଯେ ମୁଁ ଜଣେ ଗୋଟେ ପୁଅ ପିଲା ଡ୍ରେସ୍ ପିନ୍ଧି ରହିବା ପାଇଁ। ମୋର ଇଚ୍ଛା ଥିଲା ମୁଁ ଏମିତି ରହିବା ପାଇଁ, ଯେଉଁଟାକି ମାନେ ଘରେ ଚାହୁଁନଥିଲେ କି ମୋ ଆଖପାଖର ମୋର ଗାଁର ସମାଜର ଲୋକମାନେ ଚାହୁଁନଥିଲେ ମୁଁ ସେଇଭଳିଆ ରହିବା ପାଇଁ। ତ ସେଥିପାଇଁକା ମୁଁ ବାଧ୍ୟ ହେଇକିନା ଯାହାଫଳରେ କି ଘର ଛାଡ଼ି ଯିବାକୁ ମୋତେ ପଡ଼ିଲା।
ଆଉ ଗୋଟେ କଥା, ବାହା ହବାକୁ କେବେ ଇଚ୍ଛା ହୁଏ ନା ହୁଏନି?
ଭଗବାନ ତ ସମସ୍ତେ ମାନେ ସୃଷ୍ଟିରେ ଜନ୍ମ ଦେଇଛନ୍ତି, ସମସ୍ତଙ୍କ ମନରେ ଭଲ ପାଇବା ବି ଦେଇଛନ୍ତି, ସମସ୍ତଙ୍କ ମନରେ ପ୍ରେମ ଦେଇଛନ୍ତି।
ଜୀବନରେ କାହାକୁ ଭଲ ପାଇଛ କେତେବେଳେ?
ହଁ, ଭଲ ତ ନିଶ୍ଚୟ ପାଇଛି।
ସେ ପୁଅ ନା ଝିଅ?
ସେ ଯେହେତୁ ମୁଁ ଗୋଟେ ନାରୀର ମାନେ ଭୂଷଣ ନେଇଛି, ମୁଁ ନିହାତି ଗୋଟେ ପୁରୁଷକୁ ହିଁ ଭଲ ପାଇବି।
ଏ ଲଭଲି ମାକୁ କୋଟିଏ ଦଣ୍ଡବତ।
ଆଉ ଗୋଟେ କଥା ନନା।
ଓ।
ଆଚ୍ଛା, ସାରା ଦିନକର ଚର୍ଚ୍ଚା ଚର୍ଯ୍ୟା କ'ଣ? ସକାଳୁ ଉଠିଲେ କ'ଣ ହେଇ ରାତି ଯାକେ କ'ଣ କାମ?
ମୁଁ ଯେତେବେଳେ ଫାଷ୍ଟ ଘରୁ ଯାଇଥିଲି, ତ ସେତେବେଳେ ମୁଁ ଏବେ ଯେଉଁଠି ଅଛି ଯାଜପୁର ଡିଷ୍ଟ୍ରିକ୍ଟରେ, ମୁଁ ସେ ଗ୍ରୁପ୍ର ସେକ୍ରେଟାରୀ ଅଛି। ଆଉ ତ ଯେତେବେଳେ ଫାଷ୍ଟ ଯାଇଥିଲି ସେଠି ଗୋଟେ ମୁଁ ଗୋଟେ ମାନେ ମେମ୍ବର ହିସାବରେ ଯାଇଥିଲି, ତ ନିଜେ ବି ମୋତେ ଟ୍ରେନ୍ରେ ବ୍ୟାଗିଂ କରିବାକୁ ପଡ଼ୁଥିଲା କି ମାର୍କେଟରେ କଲେକ୍ସନ୍ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ମୁଁ ସେଇଟା କରୁନି, ଯେହେତୁ ମୋ ଅଣ୍ଡରରେ ପିଲାମାନେ ଅଛନ୍ତି, ମୁଁ ଗ୍ରୁପ୍ର ଗୋଟେ ଲିଡର ହିସାବରେ କାମ କରୁଛି, ତ ବହୁତ ସୋସିଆଲ ଆକ୍ଟିଭିଟି କାମ ବି କରୁଛି ସେଇଠି। ତ ସେଥିପାଇଁ ସକାଳୁ ଉଠିଲେ ପ୍ରଥମେ ତ ଯେଉଁଠି ଯାହା ପ୍ରୋଗ୍ରାମ୍ ଥାଏ କି କ'ଣ ଯିବାକୁ ନିଶ୍ଚୟ ପଡ଼େ।
ଯିବାକୁ ପଡ଼ିବ। ଫେର କେତେବେଳେ ଘରୁ, କେତେବେଳେ ଫେର?
ସେମିତି କିଛି ସମୟ ନିର୍ଦ୍ଦିଷ୍ଟ ନଥାଏ। କୌଣସି ଜାଗାକୁ ଆମେ ଯେତେବେଳେ ଯାଉଛୁ ମାନେ କିଛି କାମରେ, ସେଠି ହୁଏତ 5 ମିନିଟ୍ ହେଇପାରେ, 5 ଘଣ୍ଟା ବି ହେଇପାରେ।
ଆଚ୍ଛା ଲଭଲି, କେବେ କେବେ ଲଭଲି ଲୁଚେଇ ଲୁଚେଇ କାନ୍ଦିଥବ ଦୁନିଆର ଅପମାନ ପାଇଁ, ତାଡ଼ନା ପାଇଁ, ଦୁନିଆ ଦେଇଥିବା ଦୁଃଖ ପାଇଁ।
ନିଶ୍ଚିତ।
ସେ ସମୟ ଟିକେ ଆମ ସହିତ ବିନିମୟ କଲେ କେମିତି ହୁଅନ୍ତା?
ହଁ, ନିଶ୍ଚିତ ଭାବେ।
କୁହନ୍ତୁ।
ଦୁଃଖ ତ ବହୁତ ଲାଗିଛି ଯେ ଯେତେବେଳେ ଫାଷ୍ଟ ମୁଁ ମାନେ ମୁଁ କେବେ ଚାହିଁନଥିଲି ଯେ ଏଇ ଲାଇନ୍ରେ ଯାଇକିନା ମୁଁ ଗୋଟେ କିନ୍ନରମାନଙ୍କ ସହିତ ସାଙ୍ଗ ହେଇକି ମିଶିବି କି ସାଙ୍ଗରେ ରହିକିନା ଯାଇକିନା ଟ୍ରେନ୍ ବ୍ୟାଗିଂ କରିବି କି ମାର୍କେଟ କଲେକ୍ସନ୍ କରିବି। କାହିଁକିନା ମୋ ପରିବାର, ମୁଁ ଗୋଟେ ସେଇଭଳିଆ ପରିବାର ଭିତରେ ବଢ଼ିଥିଲି ଯେଉଁଠିକି ମାନେ ଗୋଟେ ଭଲ ପରିବେଶ ଭିତରେ ବଢ଼ିଥିଲି, ତ ଯେଉଁଟାକି ମୁଁ କେବେ ଭାବିନଥିଲି ଯାଇକିନା ମୁଁ ସେଇ ଜାଗାରେ କରିବି। ମୋର ବି ଇଚ୍ଛା ଥିଲା ନିହାତି ଗୋଟେ ମୁଁ ଗୋଟେ ପାର୍ଲରଟେ କରିବି କି ଗୋଟେ ଲେଡ଼ିଜ୍ କର୍ଣ୍ଣରଟେ କରିବି କି କିଛି ଗୋଟେ। ମୋ ଭିତରେ ବି ବହୁତ ହସ୍ତଶିଳ୍ପୀ କାମର ମାନେ ପ୍ରତିଭା ଥିଲା, ଯେଉଁଟାକି ମୁଁ ବି ଛୋଟବେଳେ ବହୁତ କରୁଥିଲି। ସେସବୁକୁ ନେଇ ଗୋଟେ ସ୍ୱପ୍ନ ଦେଖିଥିଲି, ଯେଉଁଟାକି ମୋ ଫ୍ୟାମିଲି ମୋତେ ସପୋର୍ଟ କରିନଥିଲେ। ତ।
ତ ସେଇଟା ମୁଁ ସେଇ ଏବେ ଯେଉଁ ଏବେ ସପୋର୍ଟ କରୁଛନ୍ତି, କିନ୍ତୁ ସେଇ ପରଦିନ ଭାବିଲା ବେଳକୁ ମୋତେ ବହୁତ ଦୁଃଖ ଲାଗେ ଯେ ସେତେବେଳେ ମୋ ବାପା ମା କ'ଣ ପାଇଁ ମୋତେ ମାନେ ସେଇ ଯେଉଁ ସହଯୋଗ ହାତ ବଢ଼େଇ ନଥିଲେ କ'ଣ ପାଇଁକା।
ସହଯୋଗ ଟିକକ କରିନଥିଲେ। ଓ।
ଆଉ ଜଣେ ଅଛନ୍ତି, ତାଙ୍କ ସହିତ।
ନାଇଁ ନନା।
ଆଉ
ଟୁକୁନା ଯେତେବେଳେ ଲଭଲି ଜାଗାକୁ ଆସିଲା, ଲଭଲିର ସାଙ୍ଗମାନେ ତ ଏଇଠି ଅଛନ୍ତି।
ଅଛନ୍ତି।
ଟୁକୁନାର ସାଙ୍ଗ ଏଇଠି କିଏ ଅଛି?
କିଏ ଅଛନ୍ତି?
ହଁ, ଅଛନ୍ତି।
କିଏ?
ନା କ'ଣ?
ଉମାକାନ୍ତ ସାହୁ।
ଉମାକାନ୍ତ ତମେ ପିଲାବେଳୁ ଯୋଉ ଟୁକୁନାକୁ ଦେଖିଥିଲ, ସିଏ କେମିତିଆ ଥିଲା?
ସାହୁ ଆଜ୍ଞା ମୋ ନାଁ। ଆଜ୍ଞା। ବହୁତ ଭଲ ଥିଲା ଆଜ୍ଞା।
ତମମାନେ ତା ପାଇଁ ଭାରି ଖୁସି?
ଆଜ୍ଞା, ବହୁତ।
ସେତେବେଳେ ଟୁକୁନାକୁ ତମମାନେ ଭଲ ପାଉଥିଲ ନା ତମମାନଙ୍କ ଭିତରୁ ଟିକେ ଅଲଗା କରିଦେଇଥିଲ ଅଜଣା?
ନା, ତାକୁ ବହୁତ ଭଲ ପାଉ ଆମେ।
ଯାହା ହଉ, ଏମିତି ଉମାକାନ୍ତ ମାନେ ଯଦି ଟୁକୁନା ମାନଙ୍କ ସାଙ୍ଗେ ରହିବେ, ତେବେ ଈଶ୍ୱର ଯୋଉ ଶରୀରରେ ବ୍ୟତିକ୍ରମ ଦେଇଛନ୍ତି ତା ପାଇଁ କେହି ପୀଡ଼ା ପାଇବେନି। ଏମିତି ଉମାକାନ୍ତଙ୍କୁ ଧନ୍ୟବାଦ। ଆଜ୍ଞା, ଆମେ ଯେତେବେଳେ ଲଭଲିଙ୍କ ସହିତ କଥା ହେଲୁ, ଏଇଆ ବୁଝିଲୁ, ଈଶ୍ୱର ଦେହ ତିଆରି କଲେ, ଆମେ ଚାହିଁଲେ ଆମ ଦେହକୁ ବିବର୍ତ୍ତନ ଦେଇପାରିବାନି, ପରିବର୍ତ୍ତନ ଦେଇପାରିବାନି। ଏ ଦେହକୁ ବି ପରିବର୍ତ୍ତିତ ଆଉ କିଏ କରେ। କିନ୍ତୁ ଲଭଲି ଯାହା କହିଲେ, ଯେମିତି ଦିନେ ତାଙ୍କ ପରିବାର ତାଙ୍କୁ ସାହାଯ୍ୟ କରୁନଥିଲେ, ସେମିତି ଅନ୍ତତଃ କାହା ପରିବାର କାହାକୁ ସହଯୋଗ ନ କରୁ, ସେ କଥା ନ ଉଠୁ। ଆମ ପିଲାଙ୍କ ଭିତରେ ବ୍ୟତିକ୍ରମ ଆସିଲେ ଆମେ ସମସ୍ତେ ହାତ ବଢ଼େଇବା। ଏମାନେ ତୃତୀୟ ଲିଙ୍ଗ, ଏମାନେ ଅର୍ଦ୍ଧନାରୀଶ୍ୱର, ଏମାନଙ୍କ ବିକାଶ ଏ ରାଷ୍ଟ୍ରର ବିକାଶ। ହଉ, ସେ ଭଉଣୀ ସହିତ କଥା ହେବା। ନା କ'ଣ?
ମୋ ନାଁ କାଜଲ କିନ୍ନର, ଯାଜପୁର କିନ୍ନର ଆସୋସିଏସନ ପ୍ରେସିଡେଣ୍ଟ।
ଆଚ୍ଛା, ପୂର୍ବରୁ ନାଁ କ'ଣ ଥିଲା?
ମୋ ନାଁ କୁନା ନାୟକ ଥିଲା।
ଘର କୋଉଠି?
ଭଦ୍ରକ ଡିଷ୍ଟ୍ରିକ୍ଟ, ଚାନ୍ଦବାଲି ବ୍ଲକ ଆଉ ଚାନ୍ଦବାଲି ଘର।
ହଠାତ୍ କୋଉ ଦିନ ଜାଣିଲ ଟୁନା ଏବେ କାଜଲ ହବାକୁ ଯାଉଛି?
ମୁଁ 2004 ଯେତେବେଳେ ଛୋଟଟେ ହେଇଥିଲି କି 10 ବର୍ଷର ହେଇଥିଲି, ସେତେବେଳକୁ ମୁଁ ନିଜକୁ ଜାଣିପାରିଲି କି ମୁଁ ଗୋଟେ କୁନାରୁ କାଜଲ ହେବାକୁ ଯାଉଛି, କି ସମସ୍ତେ ଗାଁରେ ବି ମୋତେ ମୋତେ ଫିଲିଙ୍ଗସ୍ ହେଉଛି କି ମୁଁ ଗୋଟେ ମୋ ଭିତରେ ଯେଉଁଟା ବଢ଼ୁଛି, ମୋ ଦେହ ବଢ଼ୁଛି କି ମୋ ହୃଦୟ ବଢ଼ୁଛି, ମୋତେ ଫିଲିଙ୍ଗସ୍ ହେଉଛି କି ମୁଁ ଝିଅ ଟାଇପ୍ରେ।
ସେମିତି ଲାଗୁଛି ମତେ।
ମୋତେ କେବେ ଫିଲିଙ୍ଗସ୍ ହେଉନି କି ମୁଁ ପୁଅ ଟାଇପ୍ରେ। ମୁଁ ସବୁବେଳେ ଲିପଷ୍ଟିକ୍, ଆଇବ୍ରୋ ଲଗାଇବା ପାଇଁ ବହୁତ ଇଚ୍ଛା ବି କଲି। ପ୍ରତିବାଦ ଘରେ ବାରମ୍ବାର କଲେ କି ବାବା ମା ସମସ୍ତେ କଲେ, କାହିଁକି ତୁ ଲିପଷ୍ଟିକ୍ ଆଇବ୍ରୋ ଲଗାଉଛୁ?
ଇଚ୍ଛା ତ ହଉଛି ଆଉ।
ମୋ ଇଚ୍ଛା ହେଉଛି କି ମୁଁ ଝିଅ ଟାଇପ୍ରେ ରହିବା ପାଇଁ, ଟିକେ ଚୁଟି ରଖେ। ସ୍କୁଲ ଗଲେ, ଟ୍ୟୁସନ୍ ଗଲେ, ସାର୍ କାହିଁ ଚୁଟି ରଖୁଛୁ, ଚୁଟି କାଟିକି ଆସୁନୁ? କି ମୋର ଇଚ୍ଛା ହେଉଥାଏ କି ମୁଁ ଚୁଟି ରଖିବା ପାଇଁ।
ଆଚ୍ଛା, ଆଚ୍ଛା।
ତାପରେ ମୋ ଆତ୍ମାକୁ ପ୍ରତିବାଦ ବାରମ୍ବାର କରିବାରୁ ମୋ ଆତ୍ମାକୁ ମୁଁ ନ ସହିପାରି ମୋ ମାନେ ଯାହାହେଲେ ମୋ ଦୁନିଆକୁ ମୁଁ ଫେରିଗଲେ କି କିନ୍ନରମାନଙ୍କ ସହିତ ମିଶିଗଲେ, କିନ୍ନରମାନଙ୍କୁ ମିଶିଗଲେ ମୁଁ ଯୋଉ ଟାଇପ୍ରେ ମୁଁ ଚାହିଁବି, ସେଇ ଟାଇପ୍ରେ ମୋ ଜୀବନକୁ କରିପାରିବି।
ବାଛି ନେଲ। ନନା, କିଛି କହିପାରିବନି। ଧଆକୁ ବୁଲା।
ଆହା ନନା, ସୂତ୍ର ପକେଇଲ। କିନ୍ନର ହାତରୁ ପଇସା ନେଲେ ଜୀବନ ଯାକ ପଇସା ସରିବନି।
ଟିକେ ବାଗେଇକିରି ନନା, ଟିକେ ବାଗେଇକିରି।
ତା ମନ୍ତ୍ର ଭୁଲ କରିଛନ୍ତି।
ନାଇଁ, କିଛି।
ମନ୍ତ୍ର ଠିକ ଅଛି ତ? ହଁ, ରଖ ତାକୁ ନନା, ବାଗେଇକି ରଖିବୁ।
ହଁ।
ଆଉ କଣ ପଚାରିବା କଥା ପଚାର।
ନାଇଁ।
କିନ୍ତୁ ନନା, ଏତେ ଡେଙ୍ଗି କିନ୍ନର ମୋ ଜୀବନରେ କୋଉଠି ଦେଖିନି।
ଓ। ଇଏ ଦି ଜଣଙ୍କ ସହିତ ମିଶିଲେ ଭାରି ବଢିଆ ଲାଗିଲା ଆଜ୍ଞା।
ଜ୍ଞାନ ନବା।
ଏତେ ଦିନ ଶୁଣ ସୁଜନେ ବୁଲୁ ବୁଲୁ ଅନେକ ଚରିତ୍ରଙ୍କୁ ଭେଟିଥିଲୁ ଦି ନନା, କିନ୍ତୁ ପ୍ରଥମେ ଭେଟିଲୁ ଦି ଜଣ କିନ୍ନରଙ୍କୁ। ଦି ଜଣ ନୁହଁ, ତାଙ୍କ ସାଙ୍ଗରେ ଆହୁରି ଅନେକ ଅଛନ୍ତି।
ଆଉ ଭାରି ଭଦ୍ର କିନ୍ନର।
ହଁ, ଏମାନଙ୍କ ସହିତ ମିଶିଲା ପରେ ଏମାନଙ୍କୁ କିନ୍ନର ନୁହଁ ବରଂ ଦେବୀ ବୋଲି କହୁଛୁ, ମା ବୋଲି କହୁଛୁ।
ମା ବୋଲି।
ଦି ନନା ଏଇଠି ହାତ ଯୋଡି ମୁଣ୍ଡିଆ ମାରୁଛୁ। ଆଜ୍ଞା, ମା ମାନେ ଦିଅନ୍ତୁ, ଦିଅନ୍ତୁ।
ଏ ମା ଆଣିଛି ବାରି କାକୁଡି ଆଉ।
ହଁ। ଯେମିତି ଆଶୀର୍ବାଦ କରିଦିଅ ସେମିତି ଦିଅ। ଏ କେମିତିଆ ମନ୍ତ୍ର ଚାଲିଛି ମୋର ଦେଖ।
ସ୍ୱାହା।
ଇଏ ବଡ ମନ୍ତ୍ର।
ଆହା।
ଇଏ ପଇସା ଟୋଟାଲ ସରିବନି।
ସରିବନି ଏଥର।
ହଁ?
ବାସ୍।
ହଉ ଆଜ୍ଞା, ବିଦାୟ ନେଲୁ ଆପଣମାନଙ୍କ ଠାରୁ, ମିଶିକି ଭାରି ଖୁସି ହେଲୁ।
ରହ, ରହ, ବିଦାୟ ନବୁନୁ, ମୁଁ ଏଇଟା ଗୁଆ ଦେବି।
କାହାକୁ?
ହଁ, ଦି କିଲୋ ଦି ଜଣ ଦିଟା ଗୁଆ।
ହଉ, ଦିଅ, ଦିଅ। ହଁ, ଦିଅ।
ହଉ ଲଭଲି, ଇଏ ଗୁଆକୁ ସାଇତି ରଖିବ।
କାଜଲ।
କାଜଲ, ଇଏ ଗୁଆକୁ ସାଇତି ରଖିବ। ଦି ଜଣ ହାତ ଲଗାଅ, ମା ଝିଅ ଦି ଜଣ ଯାକ ପ୍ରାର୍ଥନା ଚ୍ୟାନେଲର ବନ୍ଧୁ ହେଲ।
ଇଏ ପିଲାମାନଙ୍କର ଜୀବନ ସାରା କେବେ ବସ୍ତ୍ର ଅଭାବ ନ ହଉ, ଆଚ୍ଛା, ଏଡେ ସୁନ୍ଦର ଝୋଟି କିଏ ପକେଇଛି ନନା?
ରହିବ ନାହିଁ। କଥା ହବା।
ହେଠି ନନା ଶୁଣ ସୁଜନେ।
ହଁ।
ପ୍ରାର୍ଥନା।
ହଁ।
ଇଂଲିଶରେ ଲେଖିଛନ୍ତି ୱେଲ କମ।
ହଁ।
ନା କଣ?
କୃଷ୍ଣପ୍ରିୟା ଖୁଣ୍ଟିଆ।
ପଢିଲ କୋଉ ଯାଏଁ?
ବିଏସସି ପରେ ଘରେ ଅଛି।
ଆଚ୍ଛା ମା, କୋଉ କୋଉ ଓଷା କର?
ଖୁଦୁରୁକୁଣୀ ଓଷା।
ଖାଲି ଖୁଦୁରୁକୁଣୀ? ଆଉ କିଛି ଓଷା କରନି?
ଜାଗର। ଜାଗର।
ହଉ, ଆମ କୁନି ଭଉଣୀ ମାନେ ଏମିତି ରୁହନ୍ତୁ। ଆଚ୍ଛା ମା, କିତି କିତି ଖେଳୁଥିଲ ପିଲାଦିନେ?
ଆଜ୍ଞା।
ଏ ଡାକିଲେ କିତି କିତି କିତି।
କେତେ ସମୟ ଲାଗେ?
କିତି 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 କିତି
ଆଉ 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 ସେ ଝିଅକୁ ଯିବା। କୁନି ଝିଅ, ଆମର ନାଁ କଣ?
ରଶ୍ମିରେଖା ସାହୁ।
ଖୁଦୁରୁକୁଣୀ ଓଷା ଭଉଣୀ ମାନେ କାହା ପାଇଁ କରନ୍ତି?
ଭାଇ ନାଗି।
ଆଚ୍ଛା ନନା, ଭାଇ ଲାଗି ଯଦି ଖୁଦୁରୁକୁଣୀ ହେଲା, ବର ଲାଗି କି ଓଷା?
ଆଣ ହାତ ଇଆଡ଼େ ଆଣ। ତମ ହାତରେ ଗୁଆ ରହିଲା, ଆଜିଠୁ ତମମାନେ ହେଲ, ସେ ହାତ ଦେଖାଅ, ତିନି ଜଣ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ଦି ଜଣଙ୍କୁ ବିଦାୟ ଦିଅ, ରହିଲୁ। ଜୟ ଜଗନ୍ନାଥ।
ଜଗନ୍ନାଥ। ହେଇ ନନା।
ଓ।
ହେଇ ଏତେ ବି ଆହୁରି ବି ହେଇତି ମା ମାନେ ଛିଡା ହେଇଛନ୍ତି ହେଇତି।
ଫୁଲ ମିଳିଗଲା।
ହେଇତି ଫୁଲ ମାଳ ବି
ଝିଅ କୁନି ଝିଅ ମାନେ ଆମର ଭକ୍ତିର ମାଳା ପିନ୍ଧେଇଲେ।
ହଉ ହଉ, କଲ୍ୟାଣ ହଉ, ମଙ୍ଗଳ ହଉ, କଲ୍ୟାଣ ହଉ।
କେଡ଼େ ବଢିଆ ଦାନ ଆଇଲା ନନା, ଆସିଗଲା ଆସିଗଲା ଦାନ। ଓହୋ।
ନା କଣ କୁହନ୍ତୁ?
ମୋ ନାଁ ଯଦୁନାଥ ବେହେରା, ମୋ ଘର ହେଉଛି ଗିସୁଆ। ଆମର ଏ ବଟ ମହାପୁରୁଷ ବିଷୟରେ ମୁଁ 60 ବର୍ଷ ତଳ କଥା କହିପାରିବି, ଆଉ ତଳକୁ କହିପାରିବି ନାହିଁ, କାହିଁକିନା ମୋର ବର୍ଷ ହେଉଛି 80 ବର୍ଷ। 60 ବର୍ଷ ଭିତରେ ମୁଁ ଯାହା ଦେଖିଛି, ପ୍ରଥମେ ଯେତେବେଳେ ପିଲାବେଳେ ଥିଲି, ବହୁତ ଲୋକ ଏଠି ଶିକ୍ଷିତ ପିଲା BSc pass କରିଛନ୍ତି, ସେମାନେ ଏଠି ଚଲିଆ ପଡ଼ନ୍ତି। ଥରେ ନୁହେଁ, ଦୁଇଥର ନୁହେଁ, ଏମିତି ଦେଖିଛି, ଲକ୍ଷ୍ୟ କରିଛି। 7 ଦିନ ପଡ଼ିଲେ ଯେଉଁ ଭଳିଆ ସେଠି ଆପଣମାନେ ଦେଖିବେ, ଯେଉଁ ଭଳିଆ ସେ ଅନ୍ଧକାର, ତା ଭିତରେ ଜଣେ ଠିଆ ହେବା ବି କଷ୍ଟକର, କିନ୍ତୁ ରାଶିରେ ରାତି ସାରା ସେମାନେ 7 ଦିନ ଧରି ରହନ୍ତି। ଯଦି ତାଙ୍କର କିଛି ନିଶ୍ଚୟ ନ ପାଉଥାନ୍ତେ, ସେ କାହିଁ 7 ଦିନ ରହନ୍ତେ?
ନନା, ଆକୁ କହନ୍ତି ଓଡ଼ିଆ ଜାତିର ବିଶ୍ୱାସ।
ଏଇଭଳି
ନନା, ଆଉ ଗୋଟେ କଥା କହିବି। ଇଏ ବଟ ଗୋସେଇଁ ଓଡ଼ିଶାର ଅନେକ ଗାଁରେ ମିଳିବେ। ଶ୍ରୀକ୍ଷେତ୍ର ଶ୍ରେଷ୍ଠ ଧାମ କୋଉଟା? ଶ୍ରୀକ୍ଷେତ୍ର ଭିତରେ ଶ୍ରୀକ୍ଷେତ୍ର ଅନେକ ଜାଗା ଅଛି, କିନ୍ତୁ ଗୋଟିଏ ବଟ ହେଲା ପ୍ରାଣ କେନ୍ଦ୍ର, ତାକୁ କହିଲେ କଳ୍ପ ବଟ ନୁହଁ? ଗାଁ ଗହଳିରେ ବଟ ଗୋସେଇଁ, ବଟ ତଳେ ଯିଏ ବସିଲା ସିଏ ସିଦ୍ଧ ହେଲା। କଳ୍ପତରୁ ନୁହଁ କିନ୍ତୁ ବୋଧିଦ୍ରୁମ। ଏମିତିଆ ଗୋଟେ ବଟବୃକ୍ଷ ତଳେ ବସିଗଲେ କିଏ? ରାଜା ତଥାଗତ, ପାଲଟି ଗଲେ ବୁଦ୍ଧ। ଇଏ ଗାଁରେ ବି ସେଇ ମହିମା ଶୁଣିଲୁ ଆଜ୍ଞା।
ପ୍ରଥମେ ଶାଳଗ୍ରାମ ଥିଲେ, ତାପରେ ରାଧାକୃଷ୍ଣ ପୂଜା ହେଇଛନ୍ତି, ବର୍ତ୍ତମାନ ଆମର ହନୁମାନ, ଆଉ ତାପରେ ଆମର ଶିବ, ପାର୍ବତୀ, ତାରିଣୀ, ଏଇଭଳି ବିଭିନ୍ନ ମନ୍ଦିର ହେଇଛି।
ବିଭିନ୍ନ ଦେବାଦେବୀ ଆସିଗଲେଣି।
12 ମାସରେ 13 ପର୍ବ ହେଉଛି।
ଇଏ ବିଜ୍ଞାନ ଯୁଗରେ କେଡ଼େ ବଡ଼ ବିଶ୍ୱାସର କଥା।
ସେ ଆତ୍ମବିଶ୍ୱାସ ଅଛି ବୋଲି ଆସୁଛନ୍ତି।
ଆଜ୍ଞା, କେବଳ ଏଇ ଗାଁର ବଟ ଗୋସେଇ ନୁହଁ, ଦି ନନା ଅନେକ ଗାଁ ବୁଲିଲୁ, ମଝିରେ ଆପଣଙ୍କୁ ଗୋଟେ ଗାଁ ଦେଖେଇଥିଲୁ ବାଙ୍କି ପାଖର ଧଁସର, ଯୋଉଠି ସାପଟିଏ କାମୁଡ଼ି ଦେଲେ ଗାଁ ଲୋକ ଗୁଣିଆ ପାଖକୁ ଯାଆନ୍ତିନି କି ଡାକ୍ତର ପାଖକୁ ଯାଆନ୍ତିନି, ଧାଆନ୍ତି ସେ ଠାକୁରାଣୀ ନିକଟକୁ।
ବାସ୍।
ମନେ ପଡୁଛି ନା?
ହଁ, ସେ ଗୁଣିଆ ଝାଡ଼ି ପକାଇ।
କାଳେ ସେଠି ଅଧିକା ପଡ଼ିଲେ ସାଙ୍ଗେ ସାଙ୍ଗେ ବିଷ ଫେରାର।
ବାସ୍।
ଇଏ ହଉଛି ଓଡ଼ିଶା, ଇଏ ଓଡ଼ିଶାବାସୀଙ୍କ ଆଧ୍ୟାତ୍ମିକ ବିଶ୍ୱାସ। ଆଉ ଡେରି କରିବାନି, ଭାଇନାଙ୍କ ହାତରେ ସମ୍ପର୍କର ଗୁଆ ବଢ଼ା। ଆମ ଦି ନନାଙ୍କ ତରଫରୁ ଆପଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କଲୁ ଏ ଗୁଆ। ଆପଣ ହେଲେ ପ୍ରାର୍ଥନାର ବିଶ୍ୱାସୀ ବନ୍ଧୁ।
ନନା ବୁଲି ବୁଲି ଚାଲି ଚାଲି ଶେଷରେ ଏଇଠି ମୁଖ୍ୟ ଜାଗାରେ ଆସି ପହଞ୍ଚିଲେ।
ଓ ହଁ ଇଏ ଭାଇ ଆମର କିଏ ଟିକେ ଜାଣିବା। ଭାଇ ନାଁ କଣ?
ଭାଇ, ମୋ ନାଁ ଅଭିରାମ ମହାନ୍ତି।
କଣ କରନ୍ତି?
ଆଜ୍ଞା, ମୁଁ ଏ ସ୍ୱେଚ୍ଛାସେବୀ କାମରେ ଲାଗେ, ଯୁବକ ସଂଘ।
ଯୁଆଡେକୁ ଯାଉଛ ସମସ୍ତେ କହୁଛନ୍ତି ଆମେ ସ୍ୱେଚ୍ଛାସେବୀ। ଆଚ୍ଛା, ସ୍ୱେଚ୍ଛାସେବା କଣ କଣ ଦଉଛ ଟିକେ କହିବେ?
ଆଜ୍ଞା, ଆମେ ଏଇ ରାସ୍ତାଘାଟ ସଫା ଆମ ପିଲାଙ୍କୁ, କ୍ଲବ ପିଲାଙ୍କୁ ନେଇ କରୁ, ଆଉ ବ୍ଲଡ କ୍ୟାମ୍ପ ବି କରୁ।
ଆଚ୍ଛା, ଟିକେ ରୁହ। ଆଚ୍ଛା ପିଲାମାନେ, ଏ ଭାଇ ସଫାସଫି ସବୁ କରିଛନ୍ତି ନା ନାଇଁ?
ନନା ପ୍ରମାଣ ଅଛି, ଡରିଗଲେ। ଆଉ କହିବାନି। ଆଚ୍ଛା ଭାଇ, କେତେ ବର୍ଷ ହେଲାଣି ସ୍ୱେଚ୍ଛାସେବୀ?
ତଥାପି 5-7 ବର୍ଷ ହେଇଗଲାଣି।
ଯୁବକ ସଂଘ ସହିତ ଯୋଡ଼ି ହେଇକି ଅଛନ୍ତି?
ହଁ ଆଜ୍ଞା।
ଯୁବକ ସଂଘ ନାଁ କଣ?
ଲକ୍ଷ୍ମୀନାରାୟଣ କ୍ଲବ।
ହଉ, ସେ ଭାଇଙ୍କ ସହିତ କଥା ହେବା ଟିକେ ଦେଲେ।
ଏ ଭାଇ କଣ?
ଭାଇ ନାଁ କଣ?
ଦିଗମ୍ବର ଜେନା।
ଭାଇ ଆମର ଡରିଗଲେ ଏଇ ତମକୁ ଦେଖିକି।
କଣ କର?
ଏଇ ଚାଷବାସ କରେ ଆଉ ହଁ, ଗାନା ଟାନା ହୁଏ ଆଉ ଢଗ ଡମାଳି ହୁଏ ଆଉ
ତା ସାଙ୍ଗରେ ଆଉ ଗାନା ଟାନା ବଜା?
ସବୁ ହୁଏ। ଆଚ୍ଛା, ଢଗ ଡମାଳି କଣ ଜାଣିଛ ପଦେ କହିଲ?
ଏ ପଣ୍ଡା ପୁଅ ପାଦେ କଲି ଭରସା, ଏ ଧଣ୍ଡାଇ ମାରିଲା କରମ ଦଶା, ଏ ପଦାର ବିନ୍ଦକୁ ଅନୁସରି, ଏ କାନ୍ଦି କାନ୍ଦି ମୋର ନଗଲା ଦିନ, ଏ ବାନ୍ଧୁଛି ବିପଦ ଐରି ହେ, ବାନ୍ଧୁଛି ବିପଦ ଐରି ହେ, ଧନ୍ଦି ମରୁ ଅଛି ସଂସାର ଯନ୍ତ୍ରରେ, କାହିଁକି କଲୁ ସଂସାରୀ ହେ, ବାନ୍ଧୁଛି ବିପଦ
ଐରି ରେ।
ବୈଷ୍ଣବ ପାଣି ମାଟି, ତେଣୁ ସେ କଣ କରିବେ?
ଘରେ ଘରେ କବି।
ଆଉ
ତୁଟିଲାଣି କଳ ମୋ କୌଶଳ,
ନାଚିକିରି ଟିକେ।
ଏ ହଟିଲାଣି ଏ ମୋ ହାବାଉ ବଳ, ଏ ଘଟିଲାଣି ଆସି ଆଖର ବେଳ, ଏ ଫାଟିଲାଣି ଏ ମୋ ଫଟା କପାଳ, ଏ କାଟି ଦିଅ ଆମ୍ଭ ଜାଲ, ଏ କାଟି ଦିଅ
ଡାବୁଲିଟା।
ଆମ୍ଭ ଜାଲ ହେ।
କୁଟୀର ଆସନ କୁଟୀର ଭୋଜନ ଆଉ ଜୁଟାଇ ଦିଅ କେବଳ ହେ,
କାଟି ଦିଅ ଆମ ଜାଲ ହେ।
ଜାଲ କାଟି ଗଲେ ଚିଲ ନେଇଯିବ,
ଭାସୁଥିବ ଖାଲି ସୋଲ ହେ, କାଟି ଦିଅ ଆମ ଭାଇ ମୋର କଣ ଗାଇଲେ?
ଜାଲ ହେ।
ଆଉ ଲେଖି ଥକିଲିଣି ଏ ରିପୋର୍ଟ ଯେତେ, ଫାଙ୍କି ଦେଉଅଛ ମଣିକି ଚିନ୍ତେ ହେ, ଆଉ ଲେଖିବି ନାହିଁ କି ନିବେଦନ, ସାକ୍ଷୀଛନ୍ତି ମୋର ଭକତ ମାନ, ଏ ଟାକି ରହିଲେଣି ଯେତେ, ଟାକି ରହିଲେଣି ଯେତେ, ଏ ଠକି ନ ପାରିବ ନିଶ୍ଚୟ ଠକିଯିବ, ଡାକି କହୁଅଛି ଏତେ, ଟାକି ରହିଲେଣି ଯେତେ।
ହଁ ଭାଇନା, ଘରେ କିଏ କିଏ ଅଛନ୍ତି?
ଘରେ ମୋର ସ୍ତ୍ରୀ ଅଛି, ପୁଅ ଅଛି, ଝିଅ ଅଛି, ମୋର ବୋଉ ଅଛି।
ପୁଅ ଝିଅ କଣ କରୁଛନ୍ତି?
ପୁଅ ବମ୍ବେରେ, ଆଉ ସାନ ପୁଅ ଗୋଟିଏ ପାଖରେ।
ଆଚ୍ଛା।
ଆଉ ସ୍ତ୍ରୀ, ମୁଁ ଆଉ ଝିଅ ବିବାହ କରି।
ହଉ ହଉ, ଭଗବାନ ଆପଣଙ୍କ କଳାକୁ କୋଟି ପରମାଇ ଦିଅନ୍ତୁ। ସେ ଭାଇନାଙ୍କ ସହିତ ଟିକେ କଥା ହବା।
ଏ ଭାଇନା ଟିକେ ଅଲଗା ଅଲଗା ଲାଗୁଛି।
ହଁ ଆଜ୍ଞା, ନାଁ କଣ?
ନୃସିଂହ ଚରଣ ନାୟକ।
କଣ କରନ୍ତି?
ଏ ଆମର ଜ୍ୟୋତିଷ ବିଦ୍ୟା।
ଜ୍ୟୋତିଷ ବିଦ୍ୟା ନନା।
ମୁଁ କହୁନି ଟିକେ ଅଲଗା ଅଲଗା ଲାଗୁଛନ୍ତି।
ନନା, ଜ୍ୟୋତିଷ ବିଦ୍ୟା।
ଯେଉଁ କୃଷ୍ଣ ଦ୍ରୌପଦୀଙ୍କ ଲଜ୍ଜା ନିବାରଣ ପାଇଁ କୋଟି ବସ୍ତ୍ର ପ୍ରଦାନ କରିଥିଲେ, ଯେଉଁ କୃଷ୍ଣ ସତ୍ୟଭାମାଙ୍କର ଚିତ୍ତାନନ୍ଦ ପାଇଁ ସ୍ୱର୍ଗପୁର ପାରିଜାତ ପୁଷ୍ପ ଆଣି ଦେଇଥିଲେ, ଯେଉଁ କୃଷ୍ଣ କୁରୁକ୍ଷେତ୍ର ସମରରେ ଅର୍ଜୁନ ରଥରେ ସାରଥି ହୋଇ ମହାକାଳ ଅସ୍ତ୍ର ପ୍ରଦାନ କରି କୌରବ ସୈନ୍ୟବାହିନୀକୁ
ବିନାଶ କରିଥିଲେ,
ଏମନ୍ତ ଯେଉଁ ପୁରୁଷ ସଚିଦାନନ୍ଦ ନାରାୟଣ ଉପସ୍ଥିତ ସଜ୍ଜନ ମଣ୍ଡଳୀମାନଙ୍କର ଏବଂ ଆପଣଙ୍କର ମଙ୍ଗଳ ବଧାନ କରନ୍ତୁ।
ଆଚ୍ଛା ହଉ।
ଆଜ୍ଞା, ଜାତକ ଦେଖନ୍ତି?
ହଁ, ଜାତକ ଦେଖେ।
ଆଜ୍ଞା, ଆଉ ଗୋଟାଏ କଥା, ଏତେ ବର୍ଷ ଧରି ଜ୍ୟୋତିଷ ବିଦ୍ୟା ଜାଣିଛନ୍ତି, ଏବେ ତ ବୟସ ବଢିଲାଣି, ବୟସ ବଢିଲେ ବିସ୍ମରଣ, ଇଏ ଗୋଟା ନୀତିଦିନିଆ କଥା, କିନ୍ତୁ ଆପଣଙ୍କ ମୁହଁରୁ ଆପଣଙ୍କ ପ୍ରଜ୍ଞା ଆଉ ଜ୍ଞାନ ଦିଶୁଛି।
ଆଚ୍ଛା
ସତ କଥା କହିବେ, ରୁହ ନନା, ଗୁରୁ ଘର ପାଠ। ପ୍ରକୃତରେ ଜାତକ ସତ ନା ଆପଣମାନେ ବେଶୀ ସତ କରି ଲୋକଙ୍କୁ ଡରାନ୍ତି?
କିଛି କିଛି ସତ, କିଛି କିଛି ମିଛ।
ମିଛ କିଛି ଡରାନ୍ତି। ଏ ଶନି ଖାଇଯିବ, ମରିଯିବୁ, ବେପାର ବୁଡ଼ିଯିବ, ପୁଅର ପୁଅ ଫେଲ ହେଇଛି, ଆଉ ସେ ମଣିଷ ହବନି, ନା କେମିତି ଭଲ ହେବି?
ରାହୁ ଚଳିଛି
ନା 25,000 ଟଙ୍କା ଆଣି ଶନି ମନ୍ଦିରକୁ ଆସିବୁ, ଯଜ୍ଞ ହବ।
ଅଗ୍ରିମ।
ହଁ।
ଆଜ୍ଞା, ଜ୍ୟୋତିର୍ବିଦ୍ୟା ନାଁରେ ଜଣେ ଦଳେ ଲୋକ ଦଳଙ୍କୁ ଡରେଇଲେ, ସେମାନଙ୍କ ପାଇଁ ବାର୍ତ୍ତା କଣ ଦେବେ ଯୋଉମାନେ ପାପ କରୁଛନ୍ତି? ସେ ତ ଚାରି ଦୌଡ଼ି କଟା, ତାଙ୍କୁ କହିକି ଲାଭ କଣ? ହଉ ଆଜ୍ଞା, କଥା ହେଲୁ, ଭାରି ଭଲ ଲାଗିଲେ। ଆପଣ ତିନି ଜଣଙ୍କୁ ଆମ ଦି ନନାଙ୍କ ତରଫରୁ ପ୍ରାର୍ଥନାର ବରେଣ୍ୟ ସଦସ୍ୟ ଭାବରେ ଗ୍ରହଣ କଲୁ। ତିନି ଜଣ ଟିକେ ଟିକେ ହାତ ଦେଖେଇଲେ। ଆହା, ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଦି ନନା ବିଦାୟ ନେବୁ ଆଜ୍ଞା। ଦିନ ରତ ରତ ହେଲା, ସଞ୍ଜ ବି ଗଡ଼ିଲା, ସଞ୍ଜ ଗଡ଼ିଲା ପରେ ରାତିର ଆୟୁଷ ବି ବଢ଼ିଲା, କିନ୍ତୁ ଏ ଗାଁର ସବୁ ମଣିଷଙ୍କୁ ଆମେ ଛୁଇଁ ପାରିଲୁନୁ। ରାତିର ଅନ୍ଧାର ଭିତରେ ବି ଗୋଟି ଗୋଟି କରି ପ୍ରତିଭାଙ୍କୁ ଭେଟିଲୁ ଆଜ୍ଞା, କେବଳ ଆପଣମାନଙ୍କ ପାଇଁ। ଆମେ ଜାଣିଛୁ ଆମେ ଦି ନନା ଗାଁକୁ ଆସିବୁ ଆଉ ଗାଁର ସବୁ ଲୋକଙ୍କୁ ନ ଭେଟିବୁ, ଆପଣମାନେ ଆମକୁ କ୍ଷମା କରିବେନି ନା କଣ ନନା? ଏବେ ବିଦାୟ ନିଅ ନନା, ବିଦାୟ ନିଅ।
ଆଜ୍ଞା, ସେଇଠି ଦେଖା ସେଇଠି ରଖ, ଆଉ ଆମେ ଯାଇପାରିବୁନୁ। ଆଜି ଆମେ ଏଇଠି ରହିଲୁ, ଆପଣମାନେ ପୁଣି ଅପେକ୍ଷା କରିଥିବେ ଆଗାମୀ ଏକ
ଅଧ୍ୟାୟକୁ। ସେ ଯାଏଁ ଦି ନନାଙ୍କ ସହିତ ଆପଣଙ୍କର ଏବେ ବିରତିର ସମୟ, ବିଦାୟର ସମୟ। ଦି ନନାଙ୍କୁ ବିଦାୟ ଦିଅନ୍ତୁ, ପୁଣି ଆପଣଙ୍କ ସହିତ ଦେଖାହବ ଶୁଣ ସୁଜନର ଆଉ ଗୋଟିଏ ସୁନ୍ଦର ଆଉ ମଧୁର ଅଧ୍ୟାୟରେ। ସେ ଯାଇ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣ ସୁଜନେ, ସୋମବାରରୁ ଶୁକ୍ରବାର ସନ୍ଧ୍ୟା 6:30 ଏବଂ ରାତି 11ଟାରେ।